ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ସଣ୍ଡେ। ତ ଏଇଠି ଦେଖନ୍ତୁ, ଏବେ 6ଟା ବାଜିନି, 5ଟା 50। ମୋ ମୁହଁଟା କେଡ଼େ ଜୋରେ ଫୁଲିଛି ଦେଖନ୍ତୁ, କାହିଁକିନା ପାଗଟା ଭଲ ନାହିଁ। ତା ସାଙ୍ଗକୁ ଫ୍ୟାନ୍ ଦେଇକି ଶୋଇଲେ ଯାହା ଅବସ୍ଥା ହେବା କଥା। ଆଗ ଯାଏ ତଳ ଗେଟ୍ ଖୋଲିଦେଇ ଆସେ, କାହିଁକିନା ସେ ମାଉସୀ ଆସି ଯେଉଁ ବେଲ୍ ମାରିବେ, ଭାରି ବିରକ୍ତ ମାନେ ଲାଗୁଛି। ସକାଳୁ ସକାଳୁ ବେଲ୍, ସମସ୍ତେ ଶୋଇଛନ୍ତି, ତ ସେଥିପାଇଁ ଉଠିଗଲି। ମୁଁ ଯାଉଛି ଆଗ ଗେଟ୍ଟା ଖୋଲିଦେଇ ଆସିବି। ତାପରେ ଆସିଲି ଛାତ ଉପରକୁ ଶୁଖେଇବା ପାଇଁ ଲୁଗାପଟା, କାହିଁକିନା କାଲି ତ ସବୁ ଓଦା ହେଇଯାଇଥିଲା। ତ ତାପରେ ଟିକେ ଫୁଲ ଗଛ ନଜର ପଡ଼ିଲା। ତ ବର୍ଷାରେ ପ୍ରାୟତଃ ପୁରା ଭାଙ୍ଗି ଯାଇଥିଲା, ବାବା ସବୁ ତୋଳି ନେଇଯାଇଛନ୍ତି। ଆଉ କିଛିଟା ଅଛି, ତ ଯଦି ରହିବ, ଆମର 29 ତାରିଖରେ ଆମ ମନ୍ଦିରରେ ଆମର ପୂଜା ଅଛି ସେଦିନ। ତେଣୁ ବାବା କହୁଥିଲେ ସେଇଦିନ ହିଁ ମାଳ କରିକି ଦେଇଦେବା ପାଇଁ। ଦେଖାଯାଉ। ତ ଏଇଠି ଦେଖନ୍ତୁ, ଗୋଟେ ପିଙ୍କ କଲର୍ ଗୋଲାପ ଫୁଲ ଫୁଟିଛି, ତା ଉପରେ ପାଣି ପଡ଼ିଯାଇଛି। ତ ଏଇ ଫୁଲ ଗୁଡ଼ା ଏତେ ବାଗ ହେଇନି, ପୁରା ଛୋଟ ଛୋଟ ହେଇଛି, କିନ୍ତୁ ବହୁତ ସାରା ହେଇଛି। ମାନେ ଅଧିକ ଫୁଲ ଫୁଟିଗଲାକୁ ହିଁ ଅବସ୍ଥା ଏଇଆ। ତାପରେ ଆମ ଆମ୍ବ ଗଛ ଦେଖନ୍ତୁ, ଏଇ ଟାଇମ୍ରେ ବଉଳ ହେବା କଥା, ଏଇଟା ଗୋଟେ ପତ୍ର କ'ଣ ଅଛି ୟାର। ଆଉ ଗୋଟେ ମନ ଇଚ୍ଛା ସିଜିନ୍। ଦେଖନ୍ତୁ ଆଜି ରୋଷେଇରେ କ'ଣ କ'ଣ। ଆକ୍ଚୁଆଲି ସୋରିଷ ମସଲା ବାଟିଥିଲି ମାଛ ତରକାରୀ କରିବି ବୋଲି, କିନ୍ତୁ ବାବା କହିଲେ ନାଇଁ, ଗ୍ୟାସ୍ ହେଉଛି। ତ କ'ଣ କରିବି ଭାବିକି ସୋରିଷ ମସଲା ଦେଇକି କୋବି ଆଳୁ ବିନ୍ ଭଜା କରିଥିଲି। ଡାଲି ବସେଇଛି, ଏଠି ଭାତ ଅଲରେଡ଼ି ହେଇଗଲାଣି। ହଜବେଣ୍ଡ ଖାଇନଥିଲେ ଲିମ୍ବ କଢ଼ ସେଦିନ ଭାଜିଥିଲି, ତ ଆଜି ତାଙ୍କୁ କହିଲି, ସେ ନେଇକି ଆସିଲେ ଲିମ୍ବ କଢ଼। ତାପରେ ବଟମ୍ ମାନେ ଛତୁ ନେଇକି ଆସିଲେ। ଛତୁ କହିଥିଲେ, ମୁଁ ତ ଛତୁଟା ମୁଁ ମାନେ ସୋରିଷ ମସଲା ଦେଇ କରିଦେଇଥାନ୍ତି। ଛାଡ଼ନ୍ତୁ, ଏବେ ଆଗ ଲିମ୍ବ କଢ଼କୁ ଭଲ ଭାବରେ ମାନେ ବାଛିକିରି ଧୋଇଦେଲି। ଆଉ ଅଧା ରହିଲା, କାହିଁକିନା ବହୁତ ସାରା ନେଇ ଆସିଥିଲେ। ତାପରେ ଏପଟେ ଛତୁ ଟିକେ ଭାଜିଦେଲି, ଆଉ ଚିଲି ଛତୁ ହିଁ କରିଦେବି। ଦେବି କ୍ୟାପ୍ସିକମ୍ ନାହିଁ, ଖାଲି ପିଆଜ ଟମାଟୋ ପକାଇ କରିଦେବି, କାରଣ ଛତୁ ଆଣିବାର କିଛି ପ୍ଲାନ୍ ନଥିଲା, କହିନଥିଲେ। ତ ଏଠି ପିଆଜ, ଟମାଟୋ, ରସୁଣ ସବୁ କାଟି ଥୋଇ ଦେଇଛି। ଆଉ ମାମାଙ୍କୁ ଲିମ୍ବ କଟା ଏମିତି ଗୋଲ ଗୋଲ ଆଳୁରେ, ଛୋଟ ଛୋଟ ଚୁଇଁ ଆଳୁରେ ପକାଇଲେ ଭଲ ଲାଗୁଛି, ତ ସେଥିପାଇଁ ଟିକେ ଆଳୁ ପକାଇକି ତାଙ୍କର ଭାଜି ଦେଇଛି। ଆଉ ଏଇଠି ମୋର ଚିଲି ଛତୁ ହେଇଗଲାଣି। ଆପଣମାନେ ଭାବୁଥିବେ ମୁଁ ତ ଛତୁଟାକୁ ଛାଣିନି, ଭାଜିକି କାହିଁ କରିଛି। ସତ କଥା, ପାଟି ସୁଆଦ କଲାବେଳକୁ ଏପଟେ ଦେହ ଖରାପ ହେଇଯିବ, କାହିଁକିନା ଯେତେ ଛାଣିକି ଯେତେ ଇଏ କରି ପାଟି ସୁଆଦ କରି ଖାଇବ, କୋଲେଷ୍ଟ୍ରଲ୍ ଲେବୁଲ୍ ସେମିତି ସେତେ ବଢ଼େଇବ। ତ ସବୁବେଳେ ମୁଁ ଆଭଏଡ଼୍ କରେ ଯେତେ ଛଣା ଛଣି ଇଏ କରି ନ କରିବା ପାଇଁ। ତ ସେଥିପାଇଁ ମୁଁ ନ ଛାଣିକି ତାକୁ ଭାଜିକିରି ହିଁ କରିଦେଲି। ତାପରେ ମୁଁ ମୋ ମମି ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଲି। ମୁଁ କଲ୍ କରିଥିଲି, କିନ୍ତୁ ମୋ ମମିର ଅଳିଆ ବାଲା ଆସିଥିଲା। 10ଟାରୁ 11ଟା ଭିତରେ ମୁଁ ସବୁବେଳେ ହିଁ ମୋ ମମି କଲ୍ କରେ, କିନ୍ତୁ ଏ ଅଳିଆ ବାଲା ଏବେ ବହୁତ ବାଦ କରୁଛି, ଠିକ୍ ସେତିକିବେଳେ ଆସୁଛି। ସେଥିପାଇଁ ଏବେ ଆସି 11ଟା 29 ହେଲାଣି। ଯେମିତି ହେଲେ ଡେଲି ମୋ ମମି ସହିତ 10 ମିନିଟ୍ କି 15 ମିନିଟ୍ ମୁଁ କଥା ହେବି, ତାପରେ ଯାଇ ଯେଉଁ କଥା। ଆଉ ମୁଁ ମମି ଜାଣିଛି ସେ ଟାଇମ୍ଟା ମୋର, ମୁଁ କଲ୍ ନ କରିଥିବି ସେ ବ୍ୟସ୍ତ ହେଇଯିବ, କାହିଁକି ମୁଁ କଲ୍ କଲିନି ବୋଲି।
11:30 ହେଲାଣି, ସିଏ ତାର ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି, କିନ୍ତୁ ମୋର ରୋଷେଇ ପାଖାପାଖି ସରିଗଲାଣି କହିଲେ ଚଳେ। ମାଛ ଖାଲି ତରକାରୀଟା କରିବି, ଆଉ ତ ଭେଜ୍ର ସବୁ ହେଇଗଲାଣି, ମାଛ ବି ବସେଇଛି। ଆଉ ମମି ସହିତ ଟିକେ କଥା ହେଉଛି, ଏପଟେ କାମ ବି କରୁଛି। ମମି ସହିତ କଥା ହେଇସାରି, କଥା ହେଲା ଭିତରେ ହିଁ ମାଛ ତରକାରୀ ରେଡ଼ି ହେଇଗଲା। ଆଉ ମମି ସହିତ କଥା ହେଇକି ଫୋନ୍ ରଖିଦେଲି। ସେ ତାର ଗଲା ରୋଷେଇ କରିବା ପାଇଁ, ସେ ରୋଷେଇ କରିନଥିଲା। ତାପରେ 4ଟା ବେଳେ ବାବା ଆଣିଥିଲେ ପରିବା। ଏବେ ଆଉ କୋବି ବିଲକୁଲ ଭଲ ଦେଖାଯାଉନି। ତା ସାଙ୍ଗରେ ଆଣିଛନ୍ତି କାକୁଡ଼ି ଆଉ ଗାଜର, କାହିଁକିନା ହଜବେଣ୍ଡ ଏବେ କାକୁଡ଼ି ସବୁଦିନ ନେଉଛନ୍ତି। ଗାଜର, ବିନ୍ ଆଉ ଏସବୁ ଏମିତି ସବୁ ପରିବା ଆଣିଛନ୍ତି। ତାପରେ ମୁଁ କାକୁଡ଼ି ଦେଖି ମୋର ଇଚ୍ଛା ହେଲା ଟିକେ ଏଇ ଟାଇପ୍ର ଖାଇବା ପାଇଁ, ତ ମୁଁ ନେଇକି ଆସିଲି ଖାଇବା ପାଇଁ। କିନ୍ତୁ ପୁରା ଟେଷ୍ଟଲେସ୍, ବେକାର ଲାଗିଲା କାକୁଡ଼ିଟା, ପାଣିଚିଆ ଲାଗିଲା। ତାପରେ ଆସିଲି ଫାଇନାଲି ଏତେ ଦିନ ପରେ ମୋ ପୁଅକୁ ଟିକେ ପାଠ ପଢ଼ାଇବା ପାଇଁ। ତ ତା'ର EVS book ଆଉ ମ୍ୟାଥ୍ ବୁକ୍ ବାହାର କଲି ଟିକେ ଦେଖିବି ବୋଲି, କାହିଁକିନା ସିଏ ମାନେ ଛୁଟିରେ ପଢ଼ିବାକୁ ଇଚ୍ଛା କରୁନି କି ମୁଁ ବି ସତ କଥା ବହୁତ ମାନେ ଅଳସୁଆ ହେଇଗଲାଣି। ମୁଁ ବି ପଢ଼ିବାକୁ ମାନେ ଏକ ଛୁଟି ଅଛି ତ, ତେଣୁ ମା' ପୁଅ ଦୁଇ ଜଣଙ୍କର ଛୁଟି, ତ ଭାବିଛି ଆଜିଠାରୁ ଟିକେ ତା ପଢ଼ା ଷ୍ଟାର୍ଟ କରିବି। ତ ଆଣିଛି, ଦେଖାଯାଉ କ'ଣ ହେଉଛି। ଦେଖି ଦେଖିକି ହିଁ ଟାଇମ୍ ପଳାଉଛି ମୋର କ'ଣ କ'ଣ ଅଛି ବୋଲି। ହଉ ଛାଡ଼ନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।